ଦିଲ୍ଲୀରେ ଏନକାଉଣ୍ଟର। ବାହାଦୁର ଶାହ ମାର୍ଗରେ ଦିଲ୍ଲୀ କ୍ରାଇମବ୍ରାଞ୍ଚ ଓ ବିହାର ପୋଲିସର ମିଳିତ ଅପରେସନ। ଚାରିଜଣ ଅପରାଧୀ ମୃତ। ମୃତକମାନେ ବିହାରର ଗ୍ୟାଙ୍ଗଷ୍ଟର। ଏମାନେ ବିହାରରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ବିସ୍ଫୋରଣ କରିବାକୁ କରୁଥିଲେ ଉଦ୍ୟମ। ପୋଲିସ ଉପରକୁ ଫାୟାରିଂ ବେଳେ ଏମାନେ ସଫା ହୋଇଯାଇଛନ୍ତି। ଦୀର୍ଘ ଦିନ ଧରି ପୋଲିସ ଟାର୍ଗେଟରେ ରହିଥିଲେ ଏହି ଚାର ଗ୍ୟାଙ୍ଗଷ୍ଟର। ବୁଧବାର ବିଳମ୍ବିତ ରାତିରେ ବାହାଦୁର ଶାହ ମାର୍ଗରେ ଏନକାଉଣ୍ଟର ଘଟିଥିଲା। ନିହତ ଗ୍ୟାଙ୍ଗଷ୍ଟରମାନେ ହେଲେ ରଞ୍ଜନ ପାଠକ, ବିମଲେଶ ମାହାତୋ, ମନୀଷ ପାଠକ ଏବଂ ଅମନ ଠାକୁର। ଚାରି ଜଣଙ୍କୁ ହସ୍ପିଟାଲ ନିଆଯାଇଥିଲା, ଯେଉଁଠାରେ ସେମାନଙ୍କୁ ମୃତ ଘୋଷଣା କରାଯାଇଛି। ତେବେ ସୂଚନା ଅନୁସାରେ ଦିଲ୍ଲୀ ପୋଲିସ, କ୍ରାଇମବ୍ରାଞ୍ଚ ଏବଂ ବିହାର ପୋଲିସ ବାହାଦୁର ଶାହ ମାର୍ଗରେ ଚାରି ଜଣ ଅପରାଧୀଙ୍କ ସହ ଏନକାଉଣ୍ଟର କରିଦେଇଥିଲେ। ଏନକାଉଣ୍ଟରରେ ସମସ୍ତ ଚାରି ଜଣ ଅପରାଧୀଙ୍କର ମୃତ୍ୟୁ ହୋଇଯାଇଛି। ଚାରି ଜଣ ଅଭିଯୁକ୍ତଙ୍କୁ ରୋହିଣୀର ଡକ୍ଟର ବିଏସ୍ଏସ୍ ହସ୍ପିଟାଲକୁ ନିଆଯାଇଥିଲା। ଏନକାଉଣ୍ଟରରେ ବିହାର ରଞ୍ଜନ ପାଠକ, ଯାହାଙ୍କର ବୟସ 25 ବର୍ଷ, ବିମଲେଶ ମହତୋ, ଯାହାଙ୍କ ବୟସ ମଧ୍ୟ 25 ବର୍ଷ, ମନୀଷ ପାଠକ, ଯାହାଙ୍କର ବୟସ 33 ଏବଂ ଅମନ ଠାକୁର, ଯାହାଙ୍କର ବୟସ 21 ଥିଲା, ସେମାନେ ନିହତ ହୋଇଯାଇଛନ୍ତି। Bureau report, Live Life Odia.